ଯୋଉ ରହିଛି ଶ୍ରାଦ୍ଧ ଦିବସ, କେମିତି କ'ଣ ଦେଖନ୍ତି ଆଜିର ଦିନରେ?
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ଦିବସ। ଭୀମରାଓ ବାବା ସାହେବ ଆମ୍ବେଦକର ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର କେନ୍ଦ୍ରବିନ୍ଦୁ। ତାଙ୍କର ଆଜି ପୁଣ୍ୟତିଥିରେ ଆମେ ତାଙ୍କୁ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଗୋଟେ ସଂଘର୍ଷମୟ ଜୀବନ ଭିତରେ ସଂଗ୍ରାମ କରି କରି ଭାରତର ସମ୍ବିଧାନର ପ୍ରଣେତା କେବଳ ହେଲେନି, ଭାରତବର୍ଷକୁ ଆଗାମୀ ଶହ ଶହ ବର୍ଷ ପାଇଁ ମାର୍ଗଦର୍ଶନ କରିବା ସିଏ ଆମ ସମସ୍ତଙ୍କ ମାର୍ଗଦର୍ଶକ ବନିଲେ ଏବଂ ତାଙ୍କ ନେତୃତ୍ୱରେ ଆଜି ଭାରତବର୍ଷ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିପାରିଛି, ତାଙ୍କର ଅବଦାନ ଉଲ୍ଲେଖନୀୟ। ଏବଂ ଆମେ ସମସ୍ତେ ତାଙ୍କର ଯେଉଁ ତ୍ୟାଗମୟ ଜୀବନ ଅଛି, ସେ ବିଷୟରେ ଅନୁସରଣ କରିବା ଉଚିତ, ତାଙ୍କ ପଥରେ ପଥିକ ହେବା ଉଚିତ ଏବଂ ତାଙ୍କ ମାର୍ଗଦର୍ଶନରେ ସମସ୍ତେ ଚାଲିଲେ ଭାରତବର୍ଷ ବହୁତ ଆଗକୁ ଯାଇପାରିବ। ଭାରତବର୍ଷର ବିଧି ବ୍ୟବସ୍ଥା, ସମ୍ବିଧାନ, ଆହୁରି ଏବେ ସମ୍ବିଧାନ ଦିବସ ଯାଇଛି, ପାଳନ ହେଉଛି ଏଥର ନଭେମ୍ବର 24ରୁ ଜାନୁଆରୀ 24 ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଏ 2 ମାସ ଭିତରେ ଲୋକଙ୍କ ଭିତରେ ବହୁତ ବହୁତ ବିଷୟରେ ନିଜର ଜ୍ଞାନ ଆହରଣ ହେବ ଏବଂ ଏ ସମ୍ବିଧାନ 2 ମାସ ଯେଉଁ ଚାଲିବ, ଏ ଆମ୍ବେଦକରଙ୍କ ବିଷୟରେ ସମସ୍ତେ ଗାଁ ଗାଁରେ ଚର୍ଚ୍ଚା କରିବେ, ଏଭଳି ଏକ ବାତାବରଣ ତିଆରି ହେବ। ସେଥିପାଇଁ 2 ମାସ କାର୍ଯ୍ୟକାଳ ଭିତରେ ତାଙ୍କ ବିଷୟରେ ବହୁତ ଚର୍ଚ୍ଚା ଆଲୋଚନା ଆମେ କରିବା।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହିବ। ବର୍ତ୍ତମାନ ରାଜ୍ୟସଭାକୁ ନେଇକରି ଚାଲିଛି ଯେ ଓଡ଼ିଶାରୁ କିଏ ରାଜ୍ୟସଭା ଯିବେ, କାରଣ ସଂଖ୍ୟା ଗଣିତ ରହିଛି ଭାରତୀୟ ଜନତା ପାର୍ଟି ପାଖରେ, ସେଇ ସଂଖ୍ୟା ଗଣିତକୁ
ଆଜି ଡାଇଲ୍ୟୁଟ୍ ନ କରାଯାଉ। ଆମ୍ବେଦକରଙ୍କ ବିଷୟରେ ଚର୍ଚ୍ଚା ଗୋଟେ ଦିନ ହଉ ତାଙ୍କ ପୁଣ୍ୟତିଥିରେ। ଏ ବିଷୟରେ ଆପଣ ଜାଣିଛନ୍ତି। ଏ ବିଷୟରେ ଆମର ପାର୍ଲାମେଣ୍ଟ ପାର୍ଟି ଯେବେ ନିଷ୍ପତ୍ତି ନେବ, ଆପଣଙ୍କୁ ଜଣେଇ ଦିଆଯିବ। ଆପଣ ମୋ ଆଗରୁ ଖବର ପାଇଯିବେ, ମୁଁ ଆପଣଙ୍କ ଆଗରୁ ଖବର ଦେଇଦେବି।
ସାର୍, ଆପଣଙ୍କ ନାଁଟା ରେସରେ ରହିଛି, ସର୍ବାଗ୍ରେ କୁହାଯାଉଛି।
ବିଲକୁଲ ମୋର ରେସରେ ନାହିଁ। ଆପଣ ଏଇ କାହାଣୀ, କପୋଳକଳ୍ପ କାହାଣୀ ସବୁ ଆଲୋଚନା କରିବା ଉଚିତ ନୁହେଁ। ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଭାବରେ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।
କୁମାରକୁ ରିପିଟ୍ କରାଯିବ କି?
ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ।